ଖଣ୍ଡଗିରି ପାଦଦେଶରେ ଜମୁଛି ପ୍ରସିଦ୍ଧ ମାଘ ମେଳା। ହୋମଯଜ୍ଞ ସାଙ୍ଗକୁ ସାଧୁ ସନ୍ଥଙ୍କ ମନ୍ତ୍ରୋଚ୍ଚାରଣରେ କମ୍ପୁଛି ଗଗନ ପବନ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ କ୍ଷେତ୍ରରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଏସବୁ ଭିତରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାରର ସାଧୁ ଆସିଛନ୍ତି। କିଏ ନିଜ ପ୍ରେମରେ ବିଫଳ ହୋଇ ସନ୍ନ୍ୟାସୀ ଜୀବନ ଆପଣାଇଛନ୍ତି ତ କିଏ ଶିକ୍ଷକରୁ ସନ୍ଥ ପାଲଟିଛନ୍ତି। ସେମିତି ଜଣେ ବାବା ହେଉଛନ୍ତି ପଞ୍ଚାୟତି ନିରଞ୍ଜନ ଆଖଡ଼ା। ରେଳବାଇରେ ଚାକିରି କରିଥିଲେ। ଜଣେ ଝିଅକୁ ପ୍ରେମ କରୁଥିଲେ, ହେଲେ ତାଙ୍କୁ ନ ପାଇବାରୁ ସନ୍ନ୍ୟାସୀ ଜୀବନ ଆପଣାଇଥିଲେ। ଠିକ୍ ସେହିପରି ଆଉ ଜଣେ ଶିକ୍ଷକ ପରିବାର ସମସ୍ୟା, ମନୋମାଳିନ୍ୟ, ବିଶୃଙ୍ଖଳା ଦେଖି ଏହାର ସମାଧାନ ନ କରିପାରି ଆଧ୍ୟାତ୍ମିକ ମାର୍ଗକୁ ଆପଣାଇଛନ୍ତି। ଏହି ବାବାମାନଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଛି। ସେପଟେ ଖଣ୍ଡଗିରି ମେଳାର ମଜା ନେଉଛନ୍ତି ୟୁରୋପୀୟ ପର୍ଯ୍ୟଟକ। ୟୁରୋପ ମହାଦେଶର ପ୍ରମୁଖ ରାଷ୍ଟ୍ରରୁ ପାଖାପାଖି 50 ଜଣ ପର୍ଯ୍ୟଟକ ଏକାଠି ହୋଇ ମେଳା ସହ ଖଣ୍ଡଗିରି ପାହାଡ଼ରେ ପୁରାତନ କୀର୍ତ୍ତିରାଜିକୁ ବୁଲି ଦେଖିଛନ୍ତି। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରାରେ ବିଭୋର ହୋଇଛନ୍ତି ଏହି ବିଦେଶୀମାନେ। ଭାଗ୍ୟରେ ଥିଲେ ପୁଣି ଥରେ ଆର ବର୍ଷକୁ ଆସିବା ନେଇ ମଧ୍ୟ ଦେଇଛନ୍ତି ପ୍ରତିଶ୍ରୁତି।
It is absolutely amazing. We didn't expect that. I just heard it this morning from my local guide that this is happening here, and so we are so happy and are absolutely touched in the heart.
I've been to India five times already. I've visited everything. This is the nearest I have seen this, and I'm deeply impressed and deeply grateful to be able to come from Germany and to experience.
ସେପଟେ ସାଧୁ ସନ୍ଥଙ୍କୁ ଦେଖିବାକୁ ମେଳାରେ ଭିଡ଼ ଲାଗିଥିବା ସହ ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରି ଯାତ୍ରା। ଟିକେଟ୍ କାଟିବାକୁ ଲମ୍ବା ଧାଡ଼ି ଲାଗିଛି। ଯାତ୍ରା ଦେଖିବା ପାଇଁ ଉତ୍ସାହର ସହ ଯାତ୍ରା ପ୍ରେମୀମାନେ ଚାହିଁ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।